କ'ଣ ଟେନସନ୍ ମା, ମୋତେ କହିବନି?
କଥା କ'ଣ କି, ମୁଁ ଶୁଣିଲି ଯେ କାଲି ଆମର ଉଦୟମାନ ନେତ୍ରୀ ଗୋଟେ ନୂଆ ହସ୍ପିଟାଲକୁ ଇନାଗୁରେଟ୍ କରିବାକୁ ଯାଉଛନ୍ତି। ଏମିତିରେ ତ ତାଙ୍କର ଇମେଜ୍ ଧୀରେ ଧୀରେ ବହୁତ ଖରାପ ହେବାକୁ ଲାଗିଛି। କାଲି କ'ଣ ହେବ ସେ କଥା କିଏ ଜାଣିଛି?
ଭବାନୀ,
ଉଷା, ଆରେ ମା, ତଳକୁ କାହିଁକି ଆସିଲୁ? ତୋ ଗୋଡ଼ ପୁରା ଭଲ ନାହିଁ, ଛୋଟେଇ ଛୋଟେଇ ତଳକୁ ଓହ୍ଲଉଛୁ, କ'ଣ ଦରକାର ଥିଲା?
ମା, ଉପରେ ଏକୁଟିଆ ବସି ବସି ବହୁତ ଚିଡ଼ି ଲାଗୁଥିଲା, ସେଥିପାଇଁ ତଳକୁ ପଳେଇ ଆସିଲି।
ମାମା, ଦେହଟା ଭଲ ନାହିଁ, କ'ଣ ଆସିବା ଦରକାର ଥିଲା? ଚାଲ, ତୁମକୁ ରୁମ୍ରେ ଛାଡ଼ିକି ଆସିବି, ଚାଲ।
ନାଇଁ, ଚାଲ ସେଠି ବସିବା, ଚାଲ।
ତ ପ୍ରିୟା ମ୍ୟାଡ଼ାମ୍ ଆସିଲେଣି, ଆଉ ତାଙ୍କ ସାଙ୍ଗରେ ବଂଶୁ ବି ଆସିଛି।
ମାମା, ଭଲ ହେଲା ଆପଣ ଘରକୁ ପଳେଇ ଆସିଲେ। ଆପଣ ଆଉ ଥାନାରୁ ବାହାରିଲା ପରେ ମୁଁ ଦେଖା ହେଇପାରିନି ଆପଣଙ୍କ ସାଙ୍ଗରେ। ମାମାଙ୍କର ତ ଏମିତି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୋ ଘରୁ ବି ବାହାରି ପାରିଲିନି।
ଜାଣିଛ ପ୍ରିୟା, ମୁଁ ଠାକୁରଙ୍କ ପାଖରେ ତମ ପାଇଁ ଗୁହାରି କରିଥିଲି। ଯାହା ହଉ, ତାଙ୍କ କୃପାରୁ ତମ ମୁଣ୍ଡ ଉପରେ ଯାହା ବି ଦୋଷ ଥିଲା ସବୁ କଟିଗଲା।
ସମ୍ଭବ ମୋତେ ଦେଖିକି ବି ନ ଦେଖିଲା ପରି କାହିଁକି ଠିଆ ହେଇଛନ୍ତି?
ଉତ୍ତର ଦିଅନ୍ତୁ ଗୁରୁଦେବ, ଆପଣ ଏମିତି ଚୁପ୍ ହେଇ କାହିଁ ରହିଲେ? ଏଇଟା ହେଉଛି ମୋର ଆଉ ମୋ ସାନ ଭଉଣୀ ଅଂଶୁର ପିଲାଦିନର ଫଟୋ। ଏ ଫଟୋ ଏ ଆଶ୍ରମକୁ କେମିତି ଆସିଲା? ୟାକୁ ଆପଣ କୋଉଠୁ ପାଇଲେ? କାହିଁକି ବାକ୍ସ ଭିତରେ ଏତେ ଯତ୍ନର ସହିତ ରଖିଥିଲେ? ଆପଣ ଏବେ ଗୀତ ଛୁଇଁ କୁହନ୍ତୁ ଯେ ଏପର୍ଯ୍ୟନ୍ତ ଆପଣ ଯାହା ସବୁ କହିଲେ ସେ ସବୁ କିଛି ସତ। ସମୟ ଆସିଲେ ସବୁ ସତ ଜଣାପଡ଼ିଯିବ ବୋଲି ଆଜି ସେ ସମୟ ଆସିଯାଇଛି। କୁହନ୍ତୁ ମତେ, ଆପଣ କିଏ?
କ'ଣ ହେଲା ଗୁରୁଜୀ, ଆପଣ ହଠାତ୍ କାହିଁକି ଧ୍ୟାନରୁ ଉଠି ପଡ଼ିଲେ? କିଛି ଅସୁବିଧା ହେଇଛି କି?
ଆଜି ମୋ ମନ ବହୁତ ବିଚଳିତ ଅଛି, ମୋର ଧ୍ୟାନରେ ଜମା ମନ ଲାଗୁନି।
କିନ୍ତୁ ଗୁରୁଦେବ, ଆପଣ ସବୁବେଳେ କହନ୍ତି ମନ ଯେତେ ଅଶାନ୍ତ ଥିଲେ ବି ଧ୍ୟାନ ହିଁ ଏକମାତ୍ର ଶାନ୍ତିର ମାର୍ଗ।
ହଁ, ହେଲେ ସବୁଦିନ ସମାନ ନଥାଏ। ତେଣୁ ଆଜି ମୁଁ ଧ୍ୟାନରେ ଜମା ବସିପାରିବିନି।
ଆପଣ ଏବେ ଗୀତ ଛୁଇଁ କୁହନ୍ତୁ ଯେ ଏପର୍ଯ୍ୟନ୍ତ ଆପଣ ଯାହା ସବୁ କହିଲେ ସେ ସବୁ କିଛି ସତ। ବଂଶୁ ହୁଏତ ତାର ସଠିକ ଉତ୍ତର ନ ପାଇ ଏଠୁ ଚାଲି ଯାଇପାରେ, କିନ୍ତୁ ମୁଁ ଏଠୁ କୁଆଡ଼େ ବି ଯିବିନି ଗୁରୁଦେବ। ଆମେ ତାଙ୍କୁ ସନ୍ଦେହ କରିକି ବୋଧେ ଭୁଲ କରିଛେ ମାମା। ସିଏ ବୋଧେ ସତରେ ଏସବୁ ବିଷୟରେ କିଛି ଜାଣିନାହାନ୍ତି। ଆଉ ଯଦି ବି ଜାଣିଥାନ୍ତେ ତାହେଲେ ଆମକୁ ତ ସେସବୁ ବିଷୟରେ ନିଶ୍ଚୟ କହିଥାନ୍ତେ। ବାବା, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି?
ମୁଁ କେମିତି ଶୋଇଥାନ୍ତି କହିଲୁ? ତୋତେ ଏବେ ଦେଖିଦେଲି, ଏବେ ଟିକେ ଶାନ୍ତିରେ ଶୋଇବି। ଆରେ ମା, ବଂଶୁ କୁଆଡ଼େ ଗଲା? ସିଏ କ'ଣ ତୋ ସହିତ ଆସିଲାନି କି?
ବାବା, ମୁଁ ତାକୁ ତା ଶାଶୁଘର ଛାଡ଼ି ଦେଇକି ଆସିଲି।
ପ୍ରିୟା, ସବୁ ଠିକ୍ ଅଛି ତ ମା? ତୋ ମୁହଁଟା ଶୁଖିଗଲା ଭଳିଆ ଜଣାପଡ଼ୁଛି, କ'ଣ ହେଇଛି କି ମା?
ଗୁରୁଦେବଙ୍କ ଆଶ୍ରମରେ ଆଜି ବଂଶୁ ତାର ଆଉ ଅଂଶୁର ଫଟୋ ପାଇଲା ବୋଲି ବାବାଙ୍କୁ କହିବାଟା କ'ଣ ଠିକ୍ ହବ?
କ'ଣ ହେଲା ମା, ତୁ ଏମିତି ଚୁପ୍ ରହିଲୁ ଯେ? ଆରେ କ'ଣ କିଛି ଅସୁବିଧା ହେଇଛି?
ମତେ କହ।
ତା ମନରେ ଦୁଃଖ କିଛି ନାହିଁ, ଖାଲି ସେ ଟିକେ ଟେନସନରେ ଅଛି।
ପ୍ରିୟା, କ'ଣ ଟେନସନ୍ ମା, ମତେ କହିବୁନି?
କଥା କ'ଣ କି, ମୁଁ ଶୁଣିଲି ଯେ କାଲି ଆମର ଉଦୟମାନ ନେତ୍ରୀ ଗୋଟେ ନୂଆ ହସ୍ପିଟାଲକୁ ଇନାଗୁରେଟ୍ କରିବାକୁ ଯାଉଛନ୍ତି। ଏମିତିରେ ତ ତାଙ୍କର ଇମେଜ୍ ଧୀରେ ଧୀରେ ବହୁତ ଖରାପ ହେବାକୁ ଲାଗିଛି। କାଲି କ'ଣ ହେବ ସେ କଥା କିଏ ଜାଣିଛି?
ଭବାନୀ,
ଆଜି ପର୍ଯ୍ୟନ୍ତ ତ ଯାହା ସବୁ ହେଇଛି ସେସବୁଥିରେ ଆପଣଙ୍କ ଅବଦାନ ରହିଛି, ତେଣୁ କାଲି କ'ଣ ହେବ ସେଇଟା ବି ଆପଣଙ୍କ ଉପରେ ନିର୍ଭର କରୁଛି। ଯଦି ଆପଣ କିଛି କରିବେ ତାହେଲେ କିଛି ହେବ, ନହେଲେ ନାହିଁ କିଛି ହେବନି। ବାବା, ବହୁତ ରାତି ହେଇଗଲାଣି, ଚାଲନ୍ତୁ ଶୋଇବେ।
କାଲି ତୋ ଇମେଜକୁ ପୁଣି ଥରେ ଧୂଳିସାତ କରିବା ପାଇଁ ମୁଁ ସବୁ ପ୍ରକାରର ବ୍ୟବସ୍ଥା କରିସାରିଛି ପ୍ରିୟା।
ସମ୍ଭବ ଏପର୍ଯ୍ୟନ୍ତ ରୁମ୍କୁ ଆସିଲେନି। ସେ କ'ଣ ସତରେ ଏତେ ଜୋରରେ ରାଗିଛନ୍ତି? କେତେବେଳୁ ତ ମାମାଙ୍କୁ ଛାଡ଼ିବା ପାଇଁ ତାଙ୍କ ରୁମ୍କୁ ଗଲେଣି। ମୁଁ ବି ଏଠି କେତେବେଳୁ ଅପେକ୍ଷା କରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ହିଁ ନାହିଁ। ଆଜି ରୁମ୍ରେ ଆସିକି ଶୋଇବେ କି ନାହିଁ କେଜାଣି। କ'ଣ ଏତିକି ବାଟ ଆସିବାକୁ ତମକୁ ଏତେ ସମୟ ଲାଗିଗଲା? ରୁମ୍କୁ ଆସିଲ କି ନାହିଁ? କ'ଣ ତମକୁ ଏମିତି ନିଦ ଲାଗୁଛି?
ଶୋଇବି, ଲାଇଟ୍ଟା ଅଫ୍ କରିଦେଲ। କ'ଣ ଇଏ, ଏଠି ଶୋଇବାକୁ ଦିଅ।
ନାଇଁ, ମୋ ସହିତ କାହିଁକି କଥା ହଉନ ଆଗେ କୁହ।
କ'ଣ କଥା ହେବି ତମ ସାଙ୍ଗରେ? ଆରେ କ'ଣ କଥା ଥିଲେ ତ କଥା ହେବି, କିଛି ତ କଥା ନାହିଁ, କ'ଣ କଥା ହେବି?
ଆଚ୍ଛା, ଆଜି ଏତେ କିଛି ଘଟିଗଲା, ହେଲେ ତମ ପାଖରେ ମୋ ସହିତ କଥା ହେବା ପାଇଁ କିଛି କଥା ନାହିଁ। ମାମା ହାଜତରୁ କେମିତି ମୁକୁଳିଲେ ସେଇଟା ଜାଣିବାକୁ ଚାହୁଁଛ ନା ଚାହୁଁନ?
ଯାହା ଦେଖିବା କଥା ସବୁ ନ୍ୟୁଜ୍ରୁ ଦେଖିଦେଇଛି, ଆଉ ବାକି ସବୁ କଥା ମୁଁ ଜେଜେଙ୍କ ସହିତ କଥା ହେଇଯାଇଛି।
ବାহ ବାହ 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 ବାହ, ଏତେ କାମ କରିଦେଇ ପାରିଲ, ଜେଜେଙ୍କୁ କଲ୍ କରିକି ସବୁ କଥା ବୁଝି ପାରିଲ, ହେଲେ ମତେ ଥରେ କଲ୍ କରିପାରିଲନି?
କାହିଁ ତମକୁ କଲ୍ କରିଥାନ୍ତି? ତମେ ବି ତ ମୋତେ କଲ୍ କରିପାରିଥାନ୍ତ ନା।
ମୁଁ ତମକୁ ଥରେ ନୁହଁ ବହୁତ ଥର କଲ୍ କରିଛି, ହେଲେ ତମେ ମୋ କଲ୍ ବାରମ୍ବାର ବାରମ୍ବାର କାଟିଛ।
ମୁଁ କାହିଁକି ତମ ଫୋନ୍ କାଟିବି? ମେ ବି ଏହା ହେଇଥିବ କି ତମେ ଯେତେବେଳେ କଲ୍ କରିଥିଲ ମୁଁ ଫୋନ୍ ପାଖରେ ନଥିଲି, ଆଉ ତାପରେ ଯେତେବେଳେ ମୁଁ ତମର ମିସ୍ କଲ୍ଟା ଦେଖିଲି ତମକୁ ତ ମୁଁ କଲ୍ କରିଥିଲି, ତମେ ମୋ ଫୋନ୍ଟା କାହିଁକି ରିସିଭ୍ କଲନି? କାହିଁକି? ତା ଛଡ଼ା ମୁଁ କ'ଣ ତମର କଲ୍ କେବେ କାଟେ?
ସେଣ୍ଟ୍ରାଲ ଫୋର୍ସ ଅଫିସରଙ୍କ ପାଖକୁ ଯିବା ଆଗରୁ ମୁଁ ତମକୁ କେତେ ଥର ଫୋନ୍ କରିଛି। କଲ୍ ରିଙ୍ଗ ତ ହଉଥିଲା, କିନ୍ତୁ କଲ୍ କଟି ଯାଉଥିଲା। ମତେ ଲାଗିଲା ତମେ ମାମାଙ୍କ ପାଖରେ ଅଛ, ବ୍ୟସ୍ତ ଥିବ, ସେଇଥିପାଇଁ କଲ୍ କାଟି ଦଉଛ। ମୁଁ ସତରେ ଗୋଟେ କଥା ବୁଝିପାରୁନି, ତମେ ଯଦି କଲ୍ କାଟୁନଥିଲ ତାହେଲେ କଲ୍ କାଟୁଥିଲା କିଏ?